ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପୂର୍ବ ଭିଡ଼ିଓରେ ତ ଆମେ ଦେଖିଥିଲେ ମେଷଠାରୁ କର୍କଟ ରାଶି ପର୍ଯ୍ୟନ୍ତ ଜୁଲାଇ 20ରୁ 31 ଏ ଦିନ ଗୁଡ଼ାକ କ'ଣ ରହିବ, କ'ଣ କରିବେ, କ'ଣ କରିବେନି। ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା ସିଂହ, କନ୍ୟା, ତୁଳା, ବିଛା ଏ ଚାରୋଟି ରାଶିର କ'ଣ ଏନର୍ଜି ରହିବ, କ'ଣ କରିବେ, କ'ଣ କରିବେନି, ଜୁଲାଇ 20ରୁ ଜୁଲାଇ 31 ଏ ଦିନ ଗୁଡ଼ାକ କେମିତି ସ୍ପେଣ୍ଡ କରିବେ, କେମିତି ରହିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ସିଂହ ରାଶିଠାରୁ। ସିଂହ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କେମିତି କାଟିବେ ଏଇ ଡେ ଗୁଡ଼ାକ, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। ଟ୍ରଷ୍ଟ, ସେୟାରିଂ, ମ୍ୟାଚୁରିଟି। ବହୁତ ବଢ଼ିଆ ଡେ ରହିବ ଆପଣଙ୍କର। ଯାହା ବି ମନରେ ୱିଶ୍ ଅଛି ସେସବୁ ପୂରଣ ହେଇଯିବ। ଫ୍ୟାମିଲି ଟାଇମ୍ ବହୁତ ଭଲ ସ୍ପେଣ୍ଡ କରିବେ, କୁଆଡ଼େ ବୁଲିବାକୁ ଯାଇପାରନ୍ତି, ନିଜେ ବହୁତ ଖୁସି ଅନୁଭବ କରିବେ। ନିଜ ଭିତରେ ଯେଉଁ ରାଗ କ୍ରୋଧ ଯାହା ବି ଅଛି ସେ ଦୂରେଇ ଯିବ, କିମ୍ବା କାହା ସହିତ ଯଦି ଆପଣ କିଛି ବି ଫାଇଟ୍ କରୁଛନ୍ତି, କିଛି ବି କରୁଛନ୍ତି, ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଆପଣଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ବହୁତ ଅଧିକା ରହିବ। ଆପଣ ନିଜ ଉପରେ ବହୁତ କାମ କରିବେ, ଆପଣ ନିଜ ଭିତରେ କିଛି ମ୍ୟାଚୁରିଟି ଆପଣ ଫିଲ୍ କରିବେ, ମ୍ୟାଚୁଅର୍ ଥଟ୍ସ ଆପଣ ଫିଲ୍ କରିବେ। ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ତାକୁ ନେଇପାରିବେ, ଠିକ୍ ଡିସିସନ୍ ଆପଣ ନେଇପାରିବେ। ଓଭରଅଲ୍ ଏ ଦିନ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନମ୍ବର 1 ଆପଣଙ୍କ ପାଇଁ ଏ ଦିନ ଗୁଡ଼ାକରେ ବହୁତ ବଢ଼ିଆ ସ୍ପେଶାଲ୍ ରହିବ। 1 ନମ୍ବରକୁ ନେଇକି ଆପଣ କିଛି ବି କରିପାରନ୍ତି। କୁଆଡ଼େ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ଖୋଲା ପବନରେ କିଛି ସମୟ ବୁଲନ୍ତୁ। ଯୁଆଡ଼େ ବି ବୁଲିବାକୁ ଯିବାକୁ ଚାହୁଁଛନ୍ତି ସେସବୁ ବି ଆପଣଙ୍କ ପାଇଁ ଭଲ ରହିବ। ନୂଆ କିଛି ପ୍ଲାନିଂ ଆପଣ କରିବା ପାଇଁ ଚାହୁଁଛନ୍ତି, ସେସବୁ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଈଶ୍ୱରଙ୍କର ବହୁତ ବିଶ୍ୱାସୀ ହେଇଯିବେ। କ'ଣ ଗୋଟେ ଆପଣଙ୍କ ଲାଇଫ୍ରେ ଘଟିବ, ଆପଣ ବହୁତ ଭଗବାନଙ୍କୁ ବିଶ୍ୱାସ କରିବେ। ବହୁତ ପୂଜା ପାଠ ମଧ୍ୟ ଏଇ ଦିନ ଗୁଡ଼ାକରେ କରିବେ। କିଛି ଫ୍ରୁଟ୍ସ ଖାଇବେ ଆପଣ, ଯେତେ ଫ୍ରୁଟ୍ସ ଖାଇବେ ଆପଣଙ୍କ ପାଇଁ ଭଲ ରହିବ। ଯେତେ ବାସ୍ନା ଫୁଲ ଆପଣ ଘର ପାଖରେ ଗଛ ଲଗେଇ ପାରନ୍ତି କିମ୍ବା ଫୁଲ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା। ଓଭରଅଲ୍ ଆପଣ ଆପଣଙ୍କ ନିଜ ଏନର୍ଜିରେ ରହିବେ। ଯାହା ବି ଟେନସନ୍ ଥିଲା ସେସବୁ ଦୂରେଇ ଯିବ। ଆପଣ ପ୍ଲାନିଂ କରିବେ, କେତେ ଜଣ ନୂଆ ଗାଡ଼ି କିଣିପାରନ୍ତି, ମ୍ୟାରେଜ୍ ପ୍ରପୋଜାଲ୍ କିଛି ଫିକ୍ସ ହେଇପାରେ, କିମ୍ବା ଫ୍ୟାମିଲି ଭିତରେ ଯଦି କିଛି ବି ଡିଷ୍ଟର୍ବାନ୍ସେସ୍ ଥିଲା, ଡିଷ୍ଟର୍ବାନ୍ସେସ୍ ଦୂର ହେଇଯିବ। ଯାହା ବି ପ୍ରୋବ୍ଲେମ୍ ଥିଲା ଆପଣଙ୍କ ଲାଇଫ୍ରେ ସେସବୁ ଦୂର ହେଇଯିବାର ବହୁତ ଚାନ୍ସ ଅଛି। ନମ୍ବର 7, 2, 9 ଇଏ ସବୁ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଜୁଲାଇ ମାସ ପରଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଆପଣ ଅପେକ୍ଷା କରନ୍ତୁ। ଆପଣ ଯାତ୍ରା ଯୁଆଡ଼େ ବି କରିବାକୁ ଚାହୁଁଛନ୍ତି, ଯାତ୍ରା ଦିଗରୁ ଆପଣଙ୍କ ପାଇଁ ସୁଫଳ ମିଳିବ, ଯାତ୍ରା ଭଲ ରହିବ। ନିଜ ଶରୀରର ଯତ୍ନ ନିଅନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କୁ ଠିକ୍ ସମୟରେ ଠିକ୍ ଖାଇବା ପିଇବା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ଗ୍ରୀନ୍ କଲର୍ ଆଉ ମେରୁନ୍ କଲର୍ ଆପଣ ଯେତେ ଅଧିକ ୟୁଜ୍ କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ମନ ଭିତରେ ଏକ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଯେଉଁମାନେ ମେଡ଼ିକାଲ ଲାଇନ୍ରେ ସ୍ପେଶାଲି ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଦିନ ଗୁଡ଼ାକ ବହୁତ ଭଲ ଅଛି। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯାହା ବି ଅଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଜିନିଷକୁ ଆପଣ ଭୁଲିବା ପାଇଁ ଚେଷ୍ଟା କରିବେ। କୌଣସି ଗୋଟେ ଜିନିଷକୁ ଆପଣ ଭୁଲିବେ ଏବଂ ଆଗକୁ ବଢ଼ିବା ପାଇଁ ନୂଆରେ ଷ୍ଟାର୍ଟ କରିବେ। ଯାହା ବି କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଖୁସି ଅନୁଭବ କରିବେ। ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ପାଇଁ ଓଭରଅଲ୍ ଦିନ ଗୁଡ଼ାକ ବହୁତ ଭଲ ଅଛି। ଠିକ୍ ଅଛି, ନିଜର ପ୍ୟାରେଣ୍ଟସ୍ଙ୍କର ମଧ୍ୟ କେୟାର ନିଅନ୍ତୁ। ଘର ଦ୍ୱାର ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଶରୀରର ଯତ୍ନ ନିଅନ୍ତୁ, ସମୟ ବହୁତ ଭଲ ରହିବ। ନିଜ ବାମ ଗୋଡ଼ରେ ଟିକେ ଆଘାତ ଲାଗିପାରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଠିକ୍ ଅଛି, ଏ ତ ଥିଲା ସିଂହ ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା କନ୍ୟା ରାଶି ପାଇଁ ଏ ଦିନ ଗୁଡ଼ାକ ଜୁଲାଇ 20ରୁ ଜୁଲାଇ 31 ସେ ଦିନ ଗୁଡ଼ାକ କ'ଣ କେମିତି ରହିବ। କନ୍ୟା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି ଆପଣଙ୍କ ପାଇଁ। Traveling, okay, suppression, consciousness. ସମୟ ସମୟରେ ଆପଣ ଟିକେ ବୋର୍ ଫିଲ୍ କରିପାରନ୍ତି। ଯାତ୍ରା ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ନୂଆ ଜାଗାକୁ ଯିବା ପାଇଁ ଚାହିଁବେ ଏବଂ ଯିବେ ମଧ୍ୟ, ଯାହାକି ବହୁତ ଭଲ ରହିବ। ବହୁତ ଦିନ ହେଲାଣି କିଛି କଥା ଆପଣ ଡିସାଇଡ଼୍ କରିପାରୁନଥିଲେ, ମନ ଭିତରେ କିଛି ଇଚ୍ଛାକୁ ଆପଣ ସପ୍ରେସ୍ କରିକି ରଖିଥିଲେ, ସେସବୁ ଜିନିଷ ଆପଣ ପୂରଣ କରିବା ପାଇଁ ଚେଷ୍ଟା କରିବେ। ନିଜର ସ୍ଥିତିକୁ ଆପଣ ପୁଣି ଥରେ ଫେରି ଆସିବେ। ନିଜର ସ୍ପିରିଚୁଆଲିଟି ଲେଭେଲ୍ ଆପଣଙ୍କର ବହୁତ ଅଧିକା ବଢ଼ିଯିବ। କୌଣସି ଦିଗକୁ ଆପଣ ଯାତ୍ରା ମଧ୍ୟ କରିବେ, ଯାତ୍ରା ସକ୍ସେସଫୁଲ୍ ରହିବ।
ସନ୍ଧ୍ୟା ପରେ ସବୁବେଳେ ଆପଣମାନଙ୍କର ଏଇ ଯେଉଁ ଦିନ ଗୁଡ଼ାକ ରହିଲା, ଜୁଲାଇ 20ରୁ ଜୁଲାଇ 31, ସନ୍ଧ୍ୟା ପରେ ଆପଣ କିଛି ସମୟ ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ଭଗବାନଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ। ନିଜର ମନକୁ ସହସ୍ରାର ଚକ୍ରକୁ ଆପଣ ଭଗବାନଙ୍କ ସହିତ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଛି ମେସେଜ୍ ମଧ୍ୟ ଭଗବାନଙ୍କ ତରଫରୁ ମିଳୁଛି, ଆପଣ ତାକୁ ରିସିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆତ୍ମିକ ଷ୍ଟେଜ୍ରେ ରୁହନ୍ତୁ। ସମସ୍ତଙ୍କ ସହିତ କଳି ଝଗଡ଼ା ଏସବୁକୁ ଟିକେ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ଶୋଇବା ପାଇଁ ଭଲରେ ଚେଷ୍ଟା କରନ୍ତୁ। ନର୍ଭ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଦୂରୀଭୂତ ହେବାର ବହୁତ, ଯାହା ବି ସମସ୍ୟା ଅଛି ତାହା ଦୂରେଇ ଯିବ। ଚିନ୍ତା କରିବାର କିଛି ବି କାରଣ ନାହିଁ। ନମ୍ବର 1 ଆପଣଙ୍କ ପାଇଁ ବହୁତ ଭଲ ରହିବ। ହାର୍ଡ଼ୱାର୍କ ବି ଆପଣ ବହୁତ ଭଲ କରିବେ। ଯେତେ ପରିଶ୍ରମ କରିବେ, ଆପଣଙ୍କୁ ସେ ଅନୁସାରେ ଫଳ ମିଳିବ। ତ ଆପଣ ଚିନ୍ତା କରିବାର କିଛି ବି କାରଣ ନାହିଁ। ସମୟ ସମୟ ଆପଣଙ୍କୁ ଟେନସନ୍ ଲାଗିପାରେ, ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ଯେତିକି ବି ସମୟ ମିଳୁଛି, ଆପଣ ମେଡ଼ିଟେସନ୍ କରନ୍ତୁ। ୱାର୍କ ଲାଇଫ୍ ଭିତରୁ ବି ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। King of Swords, Eight of Swords, sorry, Eight of Wands, Three of Pentacles. ଅର୍ଥ ରିଲେଟେଡ଼୍ ତ ପ୍ରୋବ୍ଲେମ୍ କିଛି ବି ରହିବନି। ନୂଆରେ ଆପଣ କିଛି ଷ୍ଟାର୍ଟ କରିବେ, ନୂଆରେ ପଶ୍ଚିମ ଦିଗକୁ ଆପଣ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। କମ୍ୟୁନିକେସନ୍ ରିଲେଟେଡ଼୍ ମଧ୍ୟ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, କୌଣସି ବ୍ୟକ୍ତିଙ୍କ ସହିତ ଆପଣ ପୁଣି ଥରେ କଥାବାର୍ତ୍ତା ଷ୍ଟାର୍ଟ କରିବେ, ବହୁତ ଭଲ ରହିବ। ବ୍ୟାଙ୍କ ରିଲେଟେଡ଼୍ ମଧ୍ୟ ଯାହା ବି ସମସ୍ୟା ଥିଲା, ତା'ର ସମାଧାନ ହେଇଯିବ ଏସବୁ ଦିନ ଗୁଡ଼ାକରେ। ଅର୍ଥ ସମସ୍ୟା ଯାହା ବି ଥିଲା, ସମାଧାନ ହେଇଯିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ମଧ୍ୟ କିଛି କାମ ଆପଣ କରିବେ। ଟ୍ୟାକ୍ସ ରିଲେଟେଡ଼୍ ମଧ୍ୟ କାମ ଆପଣଙ୍କର ସଲ୍ଭ ହେଇଯିବ। ଓଭରଅଲ୍ ବହୁତ ପଜିଟିଭ୍ ରହିଛି। ଅଗଷ୍ଟ ମାସଟା ସ୍ପେଶାଲ୍ ରହିବ ଆପଣଙ୍କ ପାଇଁ। ତ ଯାହା ବି ପେଣ୍ଡିଂ ଅଛି, ଆପଣ ଜୁଲାଇ ମାସ ଭିତରେ ସବୁ ସାରି ନିଅନ୍ତୁ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଆସୁଛି ଯେଉଁ, ସେଇଟା ବହୁତ ଭଲ ରହିବ। ବହୁତ ଖୁସି ଖବର ଆପଣ ଶୁଣିବାକୁ ପାଇବେ। ସ୍ପେଶାଲ୍ ରହିବ ଆପଣଙ୍କ ପାଇଁ। ସ୍ପେଶାଲ୍ ଅର୍ଥ ଦିଗରୁ କିଛି ଖବର ମଧ୍ୟ ଭଲ ଶୁଣିବେ। ବନ୍ଧୁଙ୍କ ସହିତ ମଧ୍ୟ ଭଲ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଯେତେ ପାରୁଛନ୍ତି ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ଘାସରେ ଖାଲି ପାଦରେ ଚାଲନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୋଲା ପବନରେ ବୁଲନ୍ତୁ, ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଇକି ସମୟଟା ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, ଏ ମଧ୍ୟ ବହୁତ ଭଲ ରହିବ। ଯେତେ ପାରୁଛନ୍ତି ଆପଣ ନିଜ ଉପରେ ଫୋକସ୍ କରନ୍ତୁ। ପିତାଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଜର କଥାବାର୍ତ୍ତାକୁ ଟିକେ ସଂଯମତା ରଖନ୍ତୁ। ନିଜ କଥାରେ ଏପଟ ସେପଟ ହେଇଗଲେ ଅନ୍ୟମାନଙ୍କ ଠାରୁ ଅପଦସ୍ଥ ହେବାର ମଧ୍ୟ ଚାନ୍ସେସ୍ ଅଛି। କିଛି ପିତାଙ୍କ ଠାରୁ କିଛି ଆପଣ ସାହାଯ୍ୟ ପାଇପାରନ୍ତି କିମ୍ବା ପିତାଙ୍କ ଏଜ୍ର କୌଣସି ଲୋକଙ୍କ ଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। ସେଥିପାଇଁ ବହୁତ ଭଲ ରହିଛି ସମୟ। Light sky colour, white colour, ଏସବୁ କଲର୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏଇସବୁ କଲର୍ ଯେତେ ୟୁଜ୍ କରିବେ ମଧ୍ୟ ଭଲ ରହିବ। ମହିଳା ବ୍ୟକ୍ତିମାନଙ୍କୁ ସମ୍ମାନ ଜଣାନ୍ତୁ। କିଛି ମହିଳା ବ୍ୟକ୍ତିଙ୍କୁ ଗିଫ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ମାଆଙ୍କୁ ହେଉ କିମ୍ବା ସମ୍ପର୍କୀୟରେ କୌଣସି ବ୍ୟକ୍ତିଙ୍କୁ ହେଉ, କାହାକୁ ବି ଆପଣ କିଛି ଗିଫ୍ଟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଗୋଟେ ଡାଏରୀ ମେଣ୍ଟେନ୍ କରିପାରିବେ। ଯାହା ବି ଆପଣଙ୍କ ମନରେ ସପ୍ରେସ୍ ହେଇକି ରହିଛି, ଆପଣ ସମସ୍ତଙ୍କୁ କହିପାରୁନାହାନ୍ତି, ସେଇଟା ଆପଣ ନିଜେ ଡାଏରୀରେ ଲେଖିବେ, ମନ ବହୁତ ହାଲକା ଲାଗିବ ଏବଂ ମେଡ଼ିଟେସନ୍ ସବୁବେଳେ କରିବେ। ଠିକ୍ ଅଛି, ଏ ତ ଥିଲା କନ୍ୟା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ତୁଳା ରାଶି ପାଇଁ ଜୁଲାଇ 20ରୁ ଜୁଲାଇ 31 ସେ ଦିନ ଗୁଡ଼ାକ କ'ଣ କେମିତି ରହିବ। ତୁଳା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ କ'ଣ କରିବେନି, ଜୁଲାଇ 20ରୁ ଜୁଲାଇ 31 କ'ଣ ଏନର୍ଜି ରହିବ, ଚାଲନ୍ତୁ ଚେକ୍ କରିବା। Success, very good. Guilt, experiencing. ଆପଣ ଦୁଇଟା ସିଚୁଏସନ୍ରେ ପଶିଯିବେ ଏ ସମୟ ଭିତରେ। ଆପଣ ସ୍ପିରିଚୁଆଲିଟି ତ ଫିଲ୍ କରିବେ, ଆପଣଙ୍କୁ କିଛି ବଡ଼ ସକ୍ସେସ୍ ମଧ୍ୟ ମିଳିବ। କୌଣସି କାମରେ ଆପଣ ବହୁତ ଛନ୍ଦି ହେଇ ରହିଯାଇଥିଲେ, ମୁଣ୍ଡରେ ବହୁତ ଟେନସନ୍ ଥିଲା, ସେ ଟେନସନ୍ରୁ ଆପଣ କିଛି ପରିମାଣରେ ସକ୍ସେସ୍ ତ ପାଇଯିବେ। ତଥାପି ବି ଏ ବାକି ଦିନରେ କିଛି ଆପଣ ଟେନସନ୍ ଫିଲ୍ କରିପାରନ୍ତି। କିଛି ପାଷ୍ଟ ମେମୋରିକୁ ଆପଣ ମନେ ପକାଇ ପାରନ୍ତି। ବହୁତ ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡରେ ଆସିପାରେ, ଆପଣ ଟିକେ କେୟାରଫୁଲ୍ ରହିବେ। ନମ୍ବର 6, 3, 8 ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ କିଛି ଫିଲ୍ ହେବ, କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ ରହିଲା ଭଳିଆ ଆପଣଙ୍କୁ ଫିଲ୍ ହେଇପାରେ। ତ ସେଥିପାଇଁ ଆପଣ ବହୁତ ସମୟ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ସହିତ କନେକ୍ଟ ରୁହନ୍ତୁ। ଶିବ ମନ୍ଦିରରେ ଆପଣ ପୂଜା କରିପାରିବେ, ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ହ୍ୱାଇଟ୍ କଲର୍ର ଫୁଲ ଯଦି ଆପଣ ଘର ପାଖରେ ଗଛ ଲଗାଇବେ, ଫୁଲ ଗଛ ଆପଣଙ୍କ ପାଇଁ ଭଲ ରହିବ। ମହିଳା ବ୍ୟକ୍ତି ଜଣେ ଆପଣଙ୍କୁ ସାହାଯ୍ୟ କରିବେ ଏଇ ଦିନମାନଙ୍କରେ। କୌଣସି ପୁରୁଣା ଫ୍ରେଣ୍ଡ ଆପଣଙ୍କୁ ଭେଟି ପାରନ୍ତି କିମ୍ବା ଆପଣ କୌଣସି ପୁରୁଣା ଫ୍ରେଣ୍ଡଙ୍କ ସହିତ କଥା ହେଇପାରନ୍ତି। ଯେଉଁ ସକ୍ସେସ୍ ଆପଣ ଭାବିନଥିଲେ, ଯେଉଁ ରିଲେଟେଡ଼୍ ଖୁସି ଆପଣଙ୍କୁ ମିଳିବ, ଆପଣ ହୋପ୍ ଛାଡ଼ି ଦେଇଥିଲେ, ସେଇଥିରୁ ଆପଣଙ୍କୁ କିଛି ଖୁସି ମିଳିବାକୁ ଯାଉଛି। ତ ଆପଣ ବହୁତ ଖୁସି ଅନୁଭବ କରିବେ। ହୋପ୍ରେ ରୁହନ୍ତୁ, ହୋପ୍ କେବେ ବି ଛାଡ଼ନ୍ତୁନି।
ଡାର୍କ କଲର୍ ଯେତେ ଆପଣ ଆଭଏଡ଼ କରିଦେବେ, ବହୁତ ଭଲ ରହିବ। Yellow colour, light blue colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ବହୁତ ଭଲ ରହିବ। ଆପଣ ଯେତେ ପାରୁଛନ୍ତି ସନ୍ଧ୍ୟା ପୂର୍ବରୁ ସବୁ କାମ କରିଦେବା ପାଇଁ ଚେଷ୍ଟା କରନ୍ତୁ। ନିଜ ଦାନ୍ତରେ କିଛି ପ୍ରୋବ୍ଲେମ୍ ହେଇପାରେ, ଦାନ୍ତରେ ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ ସମୟ ସମୟରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ନିଅନ୍ତୁ। ଚୁଟିର ଯତ୍ନ ନିଅନ୍ତୁ, ନଖର ଯତ୍ନ ନିଅନ୍ତୁ। ଯେତେ ପାରୁଛନ୍ତି ବିଲେଇକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର କେତୁ ଷ୍ଟ୍ରଙ୍ଗ ରହିବେ। ଯେହେତୁ ଆପଣଙ୍କ ରାଶିରେ ଏବେ କେତୁ ଅଛନ୍ତି, ତ ଗ୍ରହଣ ଦୋଷ ଲାଗିକି ରହୁଛି। ଆପଣଙ୍କ ସମୟ ସମୟରେ ଆପଣଙ୍କ ମୁଣ୍ଡ ବିନ୍ଧା ହେଇପାରେ, ନେଗେଟିଭ୍ ଥଟ୍ସ ଆସିପାରେ, ଡିଟାଚ୍ ଫିଲ୍ କରିପାରନ୍ତି। ଯେତେ ଅଧିକା ଆପଣ ସ୍ପିରିଚୁଆଲିଟି ସହିତ କନେକ୍ଟ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାନ୍ତରେ ଯଦି କିଛି ବି ସମସ୍ୟା ଅଛି, ଆପଣ ଲବଙ୍ଗ ପ୍ରତିଦିନ 3ଟି ଲେଖାଏଁ ଖାଇପାରିବେ, ଆପଣଙ୍କ ପାଇଁ ଭଲ ରହିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସରେ ଆପଣଙ୍କ ପାଇଁ କ'ଣ ଆସୁଛି। Queen of Swords, Nine of Wands, the Fool। ଆପଣ ବହୁତ ବଡ଼ ଟେନସନ୍ରୁ ବାହାରି ଯିବେ ଏବଂ ନୂଆରେ ପୁଣି ଥରେ ଯାତ୍ରା କରିବେ। ଏଇ ବାକି ଯେତିକି ଦିନ ରହିଲା, ଆପଣ ଆପଣଙ୍କର ଡାଟାବେସ୍କୁ କ୍ଲିୟର୍ କରିବେ। ଆପଣଙ୍କ ମାଇଣ୍ଡରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ଆପଣ ସେସବୁକୁ କ୍ଲିୟର୍ କରିବେ ଏବଂ ନୂଆ ଲାଇଫ୍କୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବେ। ଏକ ସ୍ପିରିଚୁଆଲ୍ ଲାଇଫ୍ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣ ଯେତେ ପାରୁଛନ୍ତି ୟେଲୋ କଲର୍ ହିଁ ବହୁତ ୟୁଜ୍ କରନ୍ତୁ। Sky blue colour, yellow colour, white colour, ଏସବୁ କଲର୍ ଆପଣ ଯେତେ ୟୁଜ୍ କରିବେ, ବହୁତ ଭଲ ରହିବ। କିଛି ପେଟ୍ ଆପଣ ନୂଆ ଆଣିପାରନ୍ତି। ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ସ୍ପେଶାଲି ବହୁତ ଭଲ ରହିବ। ପଶ୍ଚିମ ଦିଗକୁ ଯାତ୍ରା କଲେ ମଧ୍ୟ ଆପଣଙ୍କର ଯାତ୍ରା ଭଲ ରହିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ, ଯେମିତିକି ମୁଁ କହୁଛି, ମୁଣ୍ଡ ବିନ୍ଧା ହେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ। ଆପଣଙ୍କର ସୁ କିଛି ଆପଣ ନୂଆ ବାଏ କରିପାରନ୍ତି କିମ୍ବା କିଛି ସୁ ହଜି ଯାଇପାରେ, ସେଥିପାଇଁ ମଧ୍ୟ ଆପଣ କେୟାରଫୁଲ୍ ରହିବେ। ଯାତ୍ରା ଆପଣଙ୍କର ସଫଳ ରହିବ। ଏ ମାସ ଭିତରେ ଆପଣ ସବୁ ଆପଣଙ୍କର କ୍ଲାରିଫାଏ କରିନିଅନ୍ତୁ। ଯାହା ବି ପ୍ରୋବ୍ଲେମ୍ ଥିଲା, ଲାଇଫ୍ ପାର୍ଟନରକୁ ନେଇକି ହେଉ, ପିଲା ଛୁଆ ପିଲାଙ୍କୁ ନେଇକି ହେଉ, କିଛି ବି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସବୁ ଦୂରେଇ ଯିବ। ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବେ, ନୂଆ ଆଡ଼ମିସନ୍ ସେମାନଙ୍କର ହେଇଯିବ, ବହୁତ ଭଲ ରହିବ। ଘରଠାରୁ ଆପଣ ଦୂରେଇ ଯିବେ। ଯାହା ବି କରିବେ, ବହୁତ ଭାବିଚିନ୍ତି କରନ୍ତୁ। ଆପଣଙ୍କୁ କ'ଣ ସୁଫଳ ମିଳିବ, କ'ଣ ଆପଣ ଭାବିଚିନ୍ତି କରନ୍ତୁ। ପିସଫୁଲ୍ ଜର୍ଣ୍ଣି ଆପଣଙ୍କର ରହିବ। ଜର୍ଣ୍ଣି ଯାହା ବି କରିବା ପାଇଁ ଚାହୁଁଛନ୍ତି, ଏକ ପଜିଟିଭ୍ ୱେରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଭଲ ରହିବ। ଠିକ୍ ଅଛି, ଏ ତ ଥିଲା ତୁଳା ରାଶିମାନଙ୍କ ବିଷୟରେ କିଛି। ଚାଲନ୍ତୁ ଦେଖିବା ଶେଷ ରାଶି ବିଛା ରାଶିର କ'ଣ ରହିବ ଏନର୍ଜି ଜୁଲାଇ 20ରୁ ଜୁଲାଇ 31 ପର୍ଯ୍ୟନ୍ତ। ବିଛା ରାଶି, କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, କ'ଣ କରିବେ, କ'ଣ କରିବେନି ଜୁଲାଇ 20ରୁ ଜୁଲାଇ 31, କ'ଣ ଏନର୍ଜି ଆସୁଛି ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା। Sorrow, existence, integration। ପ୍ରଥମ କିଛି ଦିନ ତ ଆପଣ ଟେନସନ୍ରେ ରହିବେ, ତାପରେ ଧୀରେ ଧୀରେ ଆପଣ ନିଜେ ନିଜକୁ ରିଅଲାଇଜ୍ କରିବେ ଏବଂ ଆପଣଙ୍କ ପାଇଁ ବହୁତ ମର୍ଜ କରିବେ। ଆପଣ ଭଗବାନଙ୍କ ସହିତ ମର୍ଜ ହେବେ। ଆପଣଙ୍କୁ କିଛି ସଲ୍ୟୁସନ୍ ମଧ୍ୟ ମିଳିଯିବ। ପଶୁ ପକ୍ଷୀଙ୍କର କିଛି ଡ୍ରିମ୍ ଆପଣଙ୍କୁ ଆସିପାରେ, କିଛି ଇଣ୍ଡିକେସନ୍ ଆପଣଙ୍କୁ ୟୁନିଭର୍ସ ତରଫରୁ ମିଳିବ, ନେଚର୍ ତରଫରୁ ମିଳିବ। ଆପଣଙ୍କୁ ନେଚର୍ ସହିତ କନେକ୍ଟ ରହିବା ପାଇଁ ବହୁତ ବାର ବୁଝାଯିବ। ଆପଣ ସେଥିପାଇଁ ଟିକେ ଚେଷ୍ଟା କରନ୍ତୁ। ସୂର୍ଯ୍ୟଙ୍କ କିରଣରେ ବୁଲନ୍ତୁ, ଚନ୍ଦ୍ରଙ୍କ କିରଣରେ ବୁଲନ୍ତୁ। ଏହା ଆପଣଙ୍କ ମନକୁ ବହୁତ ଶାନ୍ତି ଦେବ। ମାଇଣ୍ଡରେ ବହୁତ କଥା ଏପଟ ସେପଟ ହେଇକି ଆସିବାର ବହୁତ ଚାନ୍ସେସ୍ ଅଛି, ତ ସେଥିପାଇଁ ଆପଣ ଯେତେ ନେଚର୍ ସହିତ କନେକ୍ଟ ରହିବେ, ୟୁନିଭର୍ସ ସହିତ କନେକ୍ଟ ରହିବେ, ଷ୍ଟାରମାନଙ୍କ ସହିତ କନେକ୍ଟ ରହିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ସବୁବେଳେ ନିଜକୁ ଏକୁଟିଆ ଫିଲ୍ କରିପାରନ୍ତି। ଆପଣ ନିଜକୁ ଅଲଗା କେଉଁ ଦୁନିଆରେ କାହା ସହିତ ଆପଣଙ୍କର କନେକ୍ସନ୍ ହେଲା ପରି ଆପଣଙ୍କୁ ଫିଲ୍ ହେଇପାରେ। ଷ୍ଟାରମାନଙ୍କ ସହିତ ଆପଣ କନେକ୍ସନ୍ରେ ମଧ୍ୟ ଆସିପାରନ୍ତି। ବହୁତ ଭଲ ରହିବ ଆପଣଙ୍କ ପାଇଁ। ସମୟ ସମୟରେ ଆପଣଙ୍କୁ ଡ୍ରିମ୍ରେ କିଛି ଏମିତି ଆସିପାରେ, ଭଗବାନ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ଆଞ୍ଜେଲ୍ସ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। କିଛି ସ୍ୱପ୍ନ, ଆପଣ ସାପ ସ୍ୱପ୍ନ ମଧ୍ୟ ଦେଖିପାରନ୍ତି। ତ ଆପଣ ଭଗବାନ ଶିବଙ୍କ ସହିତ ପୂଜା କରନ୍ତୁ। ଶ୍ରାବଣ ମାସ ଚାଲିଛି, ଆପଣ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ପାଣି ଚଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରେ ଯେଉଁ କୌଣସି ବି ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କଠୁ କିଛି କଥା ସେମାନେ ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କ କଥାକୁ ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିବ। ମାସର ଶେଷ ଆଡ଼କୁ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିବ। ସମୟ ସମୟରେ ଆପଣଙ୍କ ମନକୁ ଟିକେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ନେଚର୍ ସହିତ ଯେତେ କନେକ୍ଟ ରହିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ପାଣି ସଫିସିଏଣ୍ଟ ପିଇବେ। ପାଣି ଜାଗାରେ ଆପଣ ଅଧିକ ସମୟ ବିତେଇବେ। ଦିନକୁ ପାଣି ବହୁତ କନଜ୍ୟୁମ୍ କରିବେ। ଆପଣ ଯେହେତୁ ଜଳତତ୍ତ୍ୱର ରାଶି ବିଛା ରାଶି, ତ ଆପଣଙ୍କ ମାଇଣ୍ଡ ବହୁତ ଶାନ୍ତ ରହିବ। ଠିକ୍ ଅଛି, ଦୁଇଟା ଜିନିଷକୁ ନେଇକି ଆପଣ ବେଳେବେଳେ କନଫ୍ୟୁଜ୍ ମଧ୍ୟ ହେଇପାରନ୍ତି ଏ ଦିନ ଗୁଡ଼ାକରେ, ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। Page of Wands, Eight of Cups, Four of Cups. ଆପଣଙ୍କୁ କିଛି ଇଣ୍ଡିକେସନ୍ ମିଳୁଛି, ଆପଣ ଜାଣିପାରୁନାହାନ୍ତି। ଭଗବାନ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆଗକୁ ବଢ଼ିବେ, ଲାଇଫ୍ରେ ଆଗକୁ ବଢ଼ିବେ, କିନ୍ତୁ ଆଗକୁ ବଢ଼ିବାକୁ ହେଲେ ପଛରୁ କିଛି ଜିନିଷ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ସେ କଥା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କଲ୍ ଏଇ ଦିନ ଗୁଡ଼ାକରେ ଆପଣଙ୍କ ପାଖକୁ ଆସିପାରେ, କୌଣସି କଲ୍ ଆସିପାରେ, ମେସେଜ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, କିଛି ନୂଆ ଜବ୍ ଅଫର୍ ଆପଣଙ୍କୁ ମିଳିପାରେ। ଫାଇନାନ୍ସକୁ ନେଇକି କି ରିଲେସନସିପ୍କୁ ନେଇକି ଆପଣ ଟେନସନ୍ରେ ଅଛନ୍ତି, ସେ ଟେନସନ୍ର ସକ୍ସେସ୍ ଆପଣଙ୍କୁ ମିଳିବ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ନମ୍ବର 4 ଆଉ 8 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରନ୍ତି। ମାଇଣ୍ଡରେ ଯାହା ବି ଏପଟ ସେପଟ ଚିନ୍ତା ଚାଲୁଛି, ଆପଣ ପ୍ରଥମେ ମାଇଣ୍ଡକୁ ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ବହୁତ ପ୍ରକାରର ମେଡ଼ିଟେସନ୍ ଟେକ୍ନିକ୍ ନେଟ୍ରେ ମିଳୁଛି, ଆପଣ ୟୁଟ୍ୟୁବରୁ ସର୍ଚ୍ଚ ମଧ୍ୟ କରିପାରିବେ। କୌଣସି କ'ଣ ମେଡ଼ିଟେସନ୍, କେଉଁ ଟେକ୍ନିକ୍ ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇ ହିସାବରେ ମେଡ଼ିଟେସନ୍ କରିବେ। ଯେତେ ଆପଣ ମୁନ୍ ଏନର୍ଜିରେ, ଚନ୍ଦ୍ର କିରଣରେ ବୁଲିବେ, ଆପଣଙ୍କ ମନ ବହୁତ ଶାନ୍ତି ରହିବ। ରେଡ଼୍ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ବହୁତ ଖାଆନ୍ତୁ, ଖାଲି ପାଦରେ ଆପଣ ମାଟିରେ ଚାଲନ୍ତୁ। ୟେଲୋ କଲର୍, ହଳଦୀ ମଧ୍ୟ ବହୁତ ୟୁଜ୍ କରିପାରିବେ। ୟେଲୋ କଲର୍ର ଡ୍ରେସ୍ ମଧ୍ୟ ଆପଣ ପିନ୍ଧିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିବାରରେ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିଛି, କିଛି ବ୍ୟସ୍ତ ହେବାର ନାହିଁ। ଏ ତ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଏଥିସହିତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆମେ ପୁଣି ବାକି ଚାରୋଟି ରାଶି, ଲାଷ୍ଟ ଶେଷ ଚାରୋଟି ରାଶି ଧନୁ, ମକର, କୁମ୍ଭ, ମୀନଙ୍କ ବିଷୟରେ ଜାଣିବା ଆଉ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।